ବର୍ଷାରେ ଧୋଇଯିବ କି ପାର୍ବଣ? ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଏବେ ଏକ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତା 20ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲା ନିନା ଯୋଗୁଁ ଲଘୁଚାପ ପାଇଁ ଅନୁକୂଳ ହୁଏ ପାଗ। ଜିଏସ୍ଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ସମସ୍ତ ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଲାଗୁ ହେବ ନିର୍ଦ୍ଦେଶନାମା। ପୁରୁଣା ମୂଲ୍ୟକୁ ନ ଲିଭାଇ ତା ପାଖରେ ନୂଆ ମୂଲ୍ୟ ଉଲ୍ଲେଖ ରହିବ, କହିଲେ ମନ୍ତ୍ରୀ। ଛତିଶଗଡ଼ ଗରିଆବନ୍ଦରେ ମାଓ ବିରୋଧୀ ଅପରେସନ ସଫଳ ପରେ ଯବାନଙ୍କ ସେଲିବ୍ରେସନ। 10 ମାଓବାଦୀ ନିପାତ ପରେ ମେନପୁର ଜଙ୍ଗଲରେ 10 କିଲୋମିଟର ଧରି ହେଲା ତନ୍ନ ତନ୍ନ ଯାଞ୍ଚ। ସେପଟେ ମୃତ କ୍ୟାଡର ମାଓବାଦୀ ବାଲକୃଷ୍ଣର ମୃତଦେହ ପରିବାରକୁ କରାଗଲା ହସ୍ତାନ୍ତର। ରାଜଧାନୀରେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଗଣଦୁଷ୍କର୍ମ ମାମଲା, 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗାୟିକା ହେବାକୁ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିବା ଯୁବତୀଙ୍କୁ କଲେ ଟାର୍ଗେଟ। ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଭେଟ କରାଇଦେବାକୁ କହି ଦୁଷ୍କର୍ମ ଅଭିଯୋଗ। ଆସନ୍ତା 17ରୁ ରାଜଧାନୀରେ କୁକୁର ଗଣିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହେବ ଗଣନା। ସାମିଲ ହେବେ ସ୍ୱଚ୍ଛ ସାଥୀ, ସଫେଇ କର୍ମୀ ଓ ବିଏମ୍ସି ଅଧିକାରୀ। 8 ଦିନ ଧରି ଭୁବନେଶ୍ୱରରେ ଚାଲିବ ଗଣନା କାର୍ଯ୍ୟ। Asia Cup Super Sunday super ମୁକାବିଲା। ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଯାଏଁ ଏସିଆ କପ୍ରେ ଦୁଇ ଟିମ୍ ଭିତରେ 18 ଥର ମୁକାବିଲା ଭିତରୁ 10 ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଭାରତ ପାକିସ୍ତାନ କ୍ରିକେଟ ଟକ୍କର ଭିତରେ ଘନେଇଲା ବିବାଦ। ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁର ପ୍ରସଙ୍ଗ ଉଠାଇ ମ୍ୟାଚ୍ ବାତିଲ ପାଇଁ ଦାବି। ସେପଟେ ପେହେଲଗାମରେ ସ୍ୱାମୀଙ୍କୁ ହରାଇଥିବା ବାଲେଶ୍ୱର ପ୍ରଶାନ୍ତଙ୍କ ପତ୍ନୀ କହିଲେ, ଏ ମ୍ୟାଚ୍ କଟା ଘାରେ ଚୂନ। ଇଂଲଣ୍ଡରେ ଆଣ୍ଟି ଇମିଗ୍ରେସନକୁ ନେଇ ବଡ଼ ବିକ୍ଷୋଭ। ରାଜରାସ୍ତାରେ ଉଭୟ ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ ଲକ୍ଷାଧିକ ଲୋକ। ପୋଲିସ ସହ ଧସ୍ତାଧସ୍ତି, ଅନେକ ପୋଲିସ କର୍ମୀ ଆହତ, 100ରୁ ଅଧିକ ଆନ୍ଦୋଳନକାରୀ ଅଟକ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ଆୟୋଜନ। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ପୁରୀରେ ମା ବିମଳାଙ୍କ ଆରାଧନା ପାଇଁ ଶ୍ରୀନଅର ହେଲା ଶ୍ରୋତ୍ରିୟ ବ୍ରାହ୍ମଣ ବରଣ।